ଜୟ ଜଗନ୍ନାଥ। ଆଜିର ଏହି ସଭାର ସଭାପତିତ୍ୱ କରୁଛନ୍ତି କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ମହୋଦୟା। ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ସାରା ଓଡ଼ିଶାର ମଉଡ଼ମଣି, 4 କୋଟି 50 ଲକ୍ଷ ଲୋକର ସମସ୍ତଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯଥା ଉପସ୍ଥିତ ଅଛନ୍ତି ମଞ୍ଚରେ ଆମର ପ୍ରିୟ ମନ୍ତ୍ରୀ ମୋ ସାନ ଭାଇ ଶ୍ରୀକାନ୍ତ ସାହୁ ମହୋଦୟ। ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆସ୍କାର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟା। ଯଥା ଉପସ୍ଥିତ ଅଛନ୍ତି ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ମହୋଦୟା। ଯଥା ଉପସ୍ଥିତ ଅଛନ୍ତି ସମସ୍ତେ ଆପଣମାନେ ଜାଣିଥିବେ, ଆମର 5ଟି ସଚିବ, ପୂର୍ବତନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଯିଏକି ଭି.କେ. ପାଣ୍ଡିଆନ ମହୋଦୟ। ଯଥା ମଞ୍ଚ ସମ୍ମୁଖରେ ଥିବା ସମସ୍ତ 12ଟା ବ୍ଲକରୁ ଆସିଥିବା ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ ଏନ୍ଏସିର ଚେୟାରମ୍ୟାନ୍, କାଉନସିଲର, ସମସ୍ତ ଅଫିସର ବୃନ୍ଦ, ସମସ୍ତ ସାମ୍ବାଦିକ ବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେବେ ଦାୟିତ୍ୱ ନେଲେ, ସେଇଦିନ ପ୍ରଥମେ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ସେଇଭଳି 70 ଲକ୍ଷ ମହିଳାକୁ ନେଇ ଏସ୍ଏଚ୍ ଗ୍ରୁପ୍ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଆମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ଆପଣମାନେ ଜାଣିଥିବେ, ହେଲ୍ଥ କାର୍ଡ଼ ଯେତେବେଳେ ଓଡ଼ିଶାରେ ବଣ୍ଟାଗଲା, ମାଆମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମାଆମାନଙ୍କୁ ଅଗ୍ରଗତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଗକୁ ନେବା ପାଇଁ, ଭାରତ ବର୍ଷରେ ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଆପଣମାନେ ଜାଣିଥିବେ, ହକି ମାଧ୍ୟମରେ ସାରା ବିଶ୍ୱରେ ଏକ ନମ୍ବର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ। ସେଇଭଳି ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନରେ ଗୋଟିଏ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ୍ ଖୋଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ମାଧ୍ୟମରେ। ସେ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ପିଲାମାନେ ଖେଳିବେ, ଆଗାମୀ 10 ବର୍ଷ ଭିତରେ ସମସ୍ତେ ଅଲିମ୍ପିକ୍ ଖେଳିବାକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ଖେଳରେ କରିବେ। ସେଇଭଳି ଶିକ୍ଷାକୁ ଓଡ଼ିଶାର 314 ବ୍ଲକରେ ପ୍ରଥମେ ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ମା ବାପା ସମସ୍ତେ ଆଗ୍ରହ ହେଲେ ଯେ ମୋ ପିଲା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁ। ତାକୁ ଆଧାର କରି 5ଟି ମାଧ୍ୟମରେ ଓଡ଼ିଶାର ଯେତେ ସ୍କୁଲ ଅଛି, ହାଇସ୍କୁଲ ଅଛି, ତାକୁ ରୂପାନ୍ତରୀକରଣ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ 10 ବର୍ଷରେ ଯେଉଁମାନେ ଶିକ୍ଷା ସେଇଠି ପ୍ରଦାନ କରିବେ, ସେମାନେ ଓଡ଼ିଶା ଏକ ନମ୍ବର ଓଡ଼ିଶା ହେବ ଆଗାମୀ 10 ବର୍ଷରେ। କାହିଁକିନା 15% ରଖିଛନ୍ତି ଯେ ମେଡ଼ିକାଲ ଜଏନ୍ ହେବ କିମ୍ବା ଇଞ୍ଜିନିୟରିଂ ଜଏନ୍ ହେବ ଆମର ସରକାରୀ ସ୍କୁଲରେ ପଢ଼ିଲେ। ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଗଞ୍ଜାମ ଜିଲ୍ଲାରେ ସମସ୍ତେ କହୁଥିଲେ ପୋଡ଼ିଗଲେ କଟକ ନିଆହେଉଛି, ଲୋକମାନଙ୍କୁ ଅଧ ବାଟରେ ମରିଯାଉଛନ୍ତି। ସେ ସୁଯୋଗ ଆଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ବ୍ରହ୍ମପୁର ମେଡ଼ିକାଲରେ ଯେଉଁମାନେ ପଡ଼ିବେ, ବଡ଼ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସା ହେବେ, ସେଇଟା ଖୋଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆଧାର କରି ଲୋକମାନେ କହୁଥିଲେ ଆମର ଏଇଟା ଏୟାରପୋର୍ଟ ହେଉ, ତାକୁ ଆକ୍ଷେପ କରୁଥିଲେ ଲୋକମାନେ, ମେଡ଼ିକାଲ ଆକ୍ଷେପ କରୁଥିଲେ। ତାକୁ ସେ ସମସ୍ୟା ବି ଦୂର କରୁଛନ୍ତି। ରଙ୍ଗେଇଲୁଣ୍ଡା ଠାରେ ଅଳ୍ପ ଦିନ ଥରେ ଏୟାରପୋର୍ଟ ଆମ ପାଇଁ ହେଇଯାଇଛି। ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ଯେହେତୁ ଗଞ୍ଜାମ ମାଟିର ପୁଅ ସେ, ବିଜୁ ବାବୁଙ୍କର ସୁପୁତ୍ର ସେ। ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ରହ ରହ ପରିଶ୍ରମ କରୁଛନ୍ତି। ସେଇଭଳି ଯେତେ ମନ୍ଦିର ଅଛି, ପର୍ଯ୍ୟଟନକୁ, ପ୍ରକୃତିକି ସେ ଭଲ ପାଆନ୍ତି। ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି, ସମଲେଶ୍ୱରୀଠୁ ଆରମ୍ଭ କରି, ତାରାତାରିଣୀଠୁ ଆରମ୍ଭ କରି ଆପଣମାନେ ଦେଖିଥିବେ ଯେତେ ମନ୍ଦିର ଉନ୍ନତି କରିଛନ୍ତି। ସେଇଭଳି ମା ବାପାମାନଙ୍କୁ ତୀର୍ଥ ନେବା ପାଇଁ ଟ୍ରେନରେ ପ୍ରତିବର୍ଷ ପଠାଉଛନ୍ତି। ଯେଉଁମାନେ ପୁରୀ ଯାଇଥିଲେ ଏ ବର୍ଷ ଦେଖିଥିବେ, ସେମାନଙ୍କୁ ଖାଇବାରୁ ରହିବାରୁ ଆରମ୍ଭ କରି ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। 60ରୁ 70ଠୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରହ ରହ ପରିଶ୍ରମ କରୁଛନ୍ତି ଆମ ପାଇଁ, ଦିନ ରାତି ଓଡ଼ିଶାବାସୀଙ୍କ ପାଇଁ। ଆମେ ଗର୍ବିତ ହେବା କଥା, ଆମେ ଗଞ୍ଜାମ ଜିଲ୍ଲାବାସୀ, ଯେହେତୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆମେ ସଦାବେଳେ ଚିରଋଣୀ ଆମେ ତାଙ୍କ ପାଖରେ ରହିଥିବା। ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ହେଉ, ସମସ୍ତଙ୍କର ଆଶୀର୍ବାଦ ଦେଉ, ସବୁ ପ୍ରଭୁଙ୍କର ଆଶୀର୍ବାଦ ଦେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।